ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଗୁରୁଭ୍ୟୋ ନମଃ। ହରି ଓଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ଆମେ ଏଠାରେ ପାଠ କରିବୁ। ତାର ପ୍ରତ୍ୟେକ ଶ୍ଲୋକର ଯେଉଁ ବିଭିନ୍ନ ନାମ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକର ଭାବାର୍ଥ କିଛି କିଛି ଆମେ କହିବୁ। ଶ୍ରୀ ଜଗନ୍ନାଥଙ୍କର ନାମ ହଜାରେ ନାମକୁ ଆମେ ଯେତେବେଳେ ବ୍ୟାଖ୍ୟା କରିବା, ସେତେବେଳେ ନିଶ୍ଚୟ ବିଭିନ୍ନ ପ୍ରକାର ଶବ୍ଦ ତରଙ୍ଗ ସୃଷ୍ଟି ହେବ। କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ ମୁକ୍ତିର ପଥ ବୋଲି କୁହାଯାଏ। ସେଇ ଗୋଟିଏ ପ୍ରକାର ନାମକୁ ଆମେ ଯଦି ବାରମ୍ବାର ନେବା, ଗୋଟିଏ ପ୍ରକାରର ତରଙ୍ଗ ସୃଷ୍ଟି ହେବ। କିନ୍ତୁ ଆମେ ସହସ୍ର ନାମ ଯେତେବେଳେ ପାଠ କରିବା, ତାକୁ ଆମେ ଶ୍ରବଣ କରିବା, ବିଭିନ୍ନ ପ୍ରକାର ତରଙ୍ଗ ସୃଷ୍ଟି ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯିବ ଏବଂ ଆମ କୋଷ ମଧ୍ୟ ଯିବ। ଆମେ ଅନ୍ତର୍ମୁଖୀ ହେଇ ଆମର ପ୍ରତି କୋଷକୁ ସେ ନିଶ୍ଚୟ ଆରୋଗ୍ୟ ରଖିବ, ଏ ଉର୍ଜା ଯୋଗାଇବ। ତେଣୁ ଆମେ ସହସ୍ର ନାମ ପାଠ ଯେଉଁ କରିବା, ପ୍ରତି ଶ୍ଲୋକର ଅର୍ଥକୁ କହିବା, ତା ପୂର୍ବରୁ ଭଗବାନଙ୍କୁ ଆମେ ଟିକେ ସ୍ମରଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ପ୍ରଥମ ଶ୍ଲୋକଟି ହେଉଛି ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ଭଗବାନଙ୍କର କୁହାଯାଇଛି, ସେଗୁଡ଼ିକ ହେଲା ଚତୁର୍ଭୁଜ ଜଗନ୍ନାଥ, କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭ, ବେଦଗର୍ଭ, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଏଇଭଳି ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ନାମଟି ହେଲା ଚତୁର୍ଭୁଜ। ଆମେ ଜାଣିଛେ, ଯେତେବେଳେ ଦାରୁ ସମୁଦ୍ରରେ ଆସିକି କୂଳରେ ଆସିକି ଲାଗିଲେ, ସେତେବେଳେ ଆଣିକି ଯେତେବେଳେ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବୃଦ୍ଧ ବଢ଼େଇ ଆସି ପହଞ୍ଚିଲେ, ତାଙ୍କୁ କୁହାଗଲା ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ। ଯେତେବେଳେ 14 ଦିନ ପରେ ଠକ୍ ଠକ୍ ଶବ୍ଦ ଶୁଭିଲାନି, ଦ୍ୱାର ଖୋଲାଗଲା, ସେତେବେଳେ ଦେଖାଗଲା ଯେ ଚାରୋଟି ମୂର୍ତ୍ତି ତିଆରି ହେଇଛି। ଚାରୋଟି ମୂର୍ତ୍ତିରୁ ଗୋଟେ ହେଉଛି ବଳଭଦ୍ରଙ୍କର, ଗୋଟେ ଜଗନ୍ନାଥଙ୍କର, ଗୋଟେ ମା ସୁଭଦ୍ରାଙ୍କର ଆଉ ଗୋଟେ ସୁଦର୍ଶନ ମୂର୍ତ୍ତି। ଏଇ ଯେଉଁ ବଳଭଦ୍ର ଆଉ ଜଗନ୍ନାଥଙ୍କର ହାତ ମିଶିକି ଚାରୋଟି ମୂର୍ତ୍ତି ତିଆରି ହେବାର ଥିଲା ଗୋଟିଏ, କିନ୍ତୁ ଭୁଜ ହେଇଛି ବର୍ତ୍ତମାନ ଚାରୋଟି। ତେଣୁ ଚତୁର୍ଭୁଜ ତିଆରି ହେଇଛନ୍ତି ସେ ଗୋଟିଏ ଦାରୁରୁ, ଗୋଟିଏ ଭଗବାନଙ୍କର ମୂର୍ତ୍ତି ଭିତରୁ ଏମାନେ ସୃଷ୍ଟି ହେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଯେଉଁ ଦେଖୁଛେ ରତ୍ନ ମଣ୍ଡପ ଉପରେ, ସେତେବେଳେ ଆମେ ଦର୍ଶନ କରୁଛେ ଆମର ଚର୍ମଚକ୍ଷୁରେ, ସେତେବେଳେ ଦେଖୁଛେ ଦୁଇଟି ଭୁଜ। କିନ୍ତୁ ଯେତେବେଳେ ଦେବତାମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆମର କଥିତ ଅଛି, ପ୍ରତି ସନ୍ଧ୍ୟା ହେଇଗଲା ମାନେ ଉତ୍ତର ଦ୍ୱାର ବନ୍ଦ କରାଯାଏ, ସମସ୍ତଙ୍କୁ ମାନବମାନଙ୍କୁ ତା ଭିତରେ ଛଡ଼ାଯାଏ ନାହିଁ। ତାର କାରଣ ହେଉଛି ଦେବତାମାନେ ସେଇ ବାଟ ଦେଇକି ଆସନ୍ତି। ଦେବତାମାନେ ଆସି ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେମାନେ ତାଙ୍କର ଦିବ୍ୟ ଚକ୍ଷୁରେ ଦର୍ଶନ କରନ୍ତି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଭୁଜ ମୂର୍ତ୍ତିକୁ। ସେଇ ଚତୁର୍ଭୁଜ ମୂର୍ତ୍ତିରେ ପ୍ରଭୁ ଧାରଣ କରିଥାନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେଇ ମୂର୍ତ୍ତିକୁ ଦର୍ଶନ କରି ସେମାନେ ଆମୋଦିତ ହୁଅନ୍ତି, ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରିକି ଯାଆନ୍ତି। ଯେତେବେଳେ ବିଶ୍ୱାବସୁ ଶବର ପ୍ରଥମ କରି ଅନୁସନ୍ଧାନ ପାଇଥିଲା ପ୍ରଭୁଙ୍କର, ସେତେବେଳେ ସେ ନୀଳମାଧବଙ୍କର ଚାରୋଟି ହସ୍ତ ଥିଲା, ସେ ଥିଲେ ଚତୁର୍ଭୁଜ। ସେଇ ଚତୁର୍ଭୁଜରେ ପ୍ରଭୁ ଆଲିଙ୍ଗନ କରିଥିଲେ ବିଶ୍ୱାବସୁକୁ, ତାର ନିଜର ଏକ ବଡ଼ ଭକ୍ତ ଭାବରେ ପାଇ ତାଙ୍କୁ ଆଲିଙ୍ଗନ କରିଥିଲେ ଚତୁର୍ଭୁଜରେ। ତେଣୁ ସେଇ ଦିନଠୁ ପ୍ରଚଳିତ ହେଇ ଆସୁଛି ଆମ ଜଗନ୍ନାଥ ହେଉଛନ୍ତି ଚତୁର୍ଭୁଜ। ତାପର ନାମଟି ହେଲା ଜଗନ୍ନାଥ। ଆମେ ସମସ୍ତେ ପିଲାଦିନୁ ଜାଣି ଆସୁଛେ ଯେ ଏଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ତାଙ୍କ ବଡ଼ ଭାଇ ହେଉଛନ୍ତି ବଳଭଦ୍ର, ତାଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା ଏବଂ ତାଙ୍କ ଅସ୍ତ୍ର ହେଉଛନ୍ତି ସୁଦର୍ଶନ। ଏଇ ଯେଉଁ ଜଗନ୍ନାଥ କାହିଁକି କୁହାଯାଏ ଆମେ କେବେ ପଚାରି ନଥିଲେ। କିନ୍ତୁ ଜଣେ ଫରେନର ଆସିଥିଲେ ରାଜାଙ୍କ ପାଖକୁ, ତାଙ୍କର ରାଜ ଅତିଥି ହେଇ। ଯେତେବେଳେ ତାଙ୍କୁ କୁହାଗଲା ଜଗନ୍ନାଥଙ୍କ ବିଷୟରେ କିଛି କଥା, ସେ କହିଲେ why Jagannath, Jagannath କାହିଁକି? ଦ୍ୱାରକାରେ ରହିଛନ୍ତି ଦ୍ୱାରକାନାଥ, ବଦ୍ରିନାଥ ରହିଛନ୍ତି, ଏପଟେ ରାମେଶ୍ୱରରେ ଅଛନ୍ତି ରାମେଶ୍ୱର ନାଥ। ଏଇ ଯେଉଁ ରାମେଶ୍ୱର ରହିଛନ୍ତି, କିନ୍ତୁ ଏଠି ଜଗନ୍ନାଥ କାହିଁକି କୁହାହେଲା? ଏଣ୍ଟାୟାର ୟୁନିଭର୍ସର ନାଥ ବୋଲି କାହିଁକି କୁହାଗଲା ତାଙ୍କୁ? ସେତେବେଳେ ରାଜା ପାରିଷଦମାନଙ୍କୁ କହିଥିଲେ, ତୁମେ କୁହ ସମସ୍ତେ କାହିଁକି ଜଗନ୍ନାଥ କୁହାଯାଉଛି? ପାରିଷଦମାନେ ଚିନ୍ତା କରିପାରିଲେନି କ'ଣ କୁହାଯିବ। ବହୁତ ଦିନ ଚେଷ୍ଟା କରି ଯେତେବେଳେ ପାରିଲେନି, ରାଜା ଅଧିଆ ପଡ଼ିଲେ ଠାକୁରଙ୍କ ପାଖରେ। ଠାକୁର କହିଲେ ଯେ ତାଙ୍କୁ ଦର୍ଶନ କରେଇ ଦିଅ ମୋତେ, ଦର୍ଶନ କରେଇଦେଲେ ସେ ବୁଝିଯିବେ କାହିଁକି ମୁଁ ଜଗନ୍ନାଥ। ତେଣୁ ସେଇ ବ୍ୟବସ୍ଥା କରାଗଲା। ଜଗନ୍ନାଥଙ୍କ ମୂର୍ତ୍ତିକୁ ଦର୍ଶନ କରାଇ ଦିଆ, ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରାଇ ଦିଆଗଲା ସେଇ ସୁଇଜରଲ୍ୟାଣ୍ଡରୁ ଆସିଥିବା ରାଜ ଅତିଥିଙ୍କୁ। ସେ ଯେମିତି ଦର୍ଶନ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ କହିଲେ ମୁଁ ଜାଣିଦେଲି, ଜାଣିଦେଲି କାହିଁକି ଜଗନ୍ନାଥ। ଏମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେମିତି ଜାଣିଲେ ଇଏ ଜଗନ୍ନାଥ ବୋଲି। ସେଠୁ ତାଙ୍କୁ ପଚରାଗଲା, ତୁମେ କେମିତି ଜାଣିଲ ଜଗନ୍ନାଥ ବୋଲି? ନା ଦେଖନ୍ତୁ, ଇଏ ହେଉଛନ୍ତି ଜଗତ, ଯାହାକୁ ଜଗନ୍ନାଥ କହୁଛନ୍ତି ସେ କଳା। ତାପରେ ଯେଉଁ ବଡ଼ ଭାଇ କହୁଛନ୍ତି ବଳଭଦ୍ର, ସେ ଗୋରା। ଏଠି ଯେଉଁ ମା ବସିଛନ୍ତି ସେ ହେଉଛନ୍ତି ହଳଦିଆ। ଏଠି ସୁଦର୍ଶନ ଯେଉଁ ବସିଛନ୍ତି ସେ ହେଉଛନ୍ତି ଲାଲ। ଏଇ ଚାରି ରଙ୍ଗର ମାନବ ହିଁ ଦେଖାଯାଆନ୍ତି ପୃଥିବୀରେ। ମଙ୍ଗୋଲିଆ ବା ସେଇ ଭିତରକୁ ଗଲେ ଯେଉଁଠି ସୂର୍ଯ୍ୟକିରଣ ବେଶୀ ପଡ଼େ ନାହିଁ, ସେଠି ହଳଦିଆ ଲୋକ ଦେଖାଯାଆନ୍ତି। ଯେତେବେଳେ ଆମେ ଯିବା ପଶ୍ଚିମ ପଟକୁ, ସେପଟେ ସବୁ ଶ୍ୱେତବର୍ଣ୍ଣର ଲୋକ ଦେଖାଯାଆନ୍ତି। ଆଉ ଏଇ ଆଫ୍ରିକା ଦେଶର ଲୋକମାନେ ସେମାନେ ହେଉଛନ୍ତି କଳା। ତେଣୁ ଚାରି ବର୍ଣ୍ଣର ଏଇ ଯେଉଁ ଦେବତା ରହିଛନ୍ତି ସେମାନେ ନିଶ୍ଚୟ ଜଗନ୍ନାଥ। ଆହୁରି ମଧ୍ୟ ଏଇ ଜଗନ୍ନାଥ ଅଲୌକିକ ହେଲେ ମଧ୍ୟ ସେ ଲୌକିକ ଭାବରେ ଆସି ରତ୍ନ ସିଂହାସନରେ ବସି ଏଇ କାର୍ଯ୍ୟ ହିଁ ନିର୍ବାହ କରୁଛନ୍ତି, ସମସ୍ତଙ୍କୁ ଶିଖାଉଛନ୍ତି ଆଚରଣ କେମିତି ହେବା ଦରକାର। ତମେ ଯଦି ମାନବ ପୃଥିବୀ ପୃଷ୍ଠରେ ତମେ ଆସିଛ, କେମିତି କ'ଣ ଆଚରଣ କରିବା ଦରକାର, ସବୁ ଲୋକାଚାର ପଦ୍ଧତିରେ ସେଇ ଭଗବାନ ହିଁ ଜଗନ୍ନାଥ ନିଜେ ଆମକୁ ଜଣେଇ ଦେଉଛନ୍ତି। ତାପରେ ନାମଟି ଆସୁଛି କଣ୍ଠ ଶୋଭିତ କୌସ୍ତୁଭ। କଣ୍ଠ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେଇ ମନ୍ଥନ ସମୟରେ ବିଭିନ୍ନ ପ୍ରକାର ମଣି ବାହାରିଥିଲା। ସେ ଭିତରୁ କୌସ୍ତୁଭ ମଣି ବାହାରିଥିଲା। କୌସ୍ତୁଭ ମଣି ପ୍ରଥମେ ଇନ୍ଦ୍ର ପିନ୍ଧିଥିଲେ, କିନ୍ତୁ ଇନ୍ଦ୍ର ଯେଉଁ ପିନ୍ଧିଲେ ତାଙ୍କୁ ସୁହାଇଲା ନାହିଁ। ବିଭିନ୍ନ ଦେବତା ପିନ୍ଧିଲେ କାହାକୁ ସୁହାଇଲା ନାହିଁ। ଯାହା ପାଖରେ ଦେବତ୍ୱ ରହିଛି, ଡିଭାଇନ୍ ପାୱାର ରହିଛି, ସେଇ ହିଁ ପିନ୍ଧିକି ଏହାକୁ ଚଳେଇ ପାରିବ। ତେଣୁ ବିଷ୍ଣୁଙ୍କୁ ଦିଆଯାଇଥିଲା, ସେଇ ଜଗନ୍ନାଥ ପିନ୍ଧିଛନ୍ତି, ତାଙ୍କ କଣ୍ଠ ଶୋଭା ପାଉଛି କୌସ୍ତୁଭମଣି। ସେ ହେଉଛନ୍ତି ପଦ୍ମନାଭ, ତାଙ୍କ ନାଭି ପଦ୍ମ ଭଳିଆ, ଆଉ ତାଙ୍କ ନାଭିରୁ ହିଁ ସୃଷ୍ଟି ହେଇଥିଲା ଏକ ନାଡ଼। ସେ ନାଡ଼ର ଶେଷରେ ପଦ୍ମଫୁଲ ଫୁଟିଥିଲେ, ଯେଉଁଠିକି ବ୍ରହ୍ମା ସୃଷ୍ଟି ହେଇଥିଲେ। ସେଇ ଯେଉଁ ବ୍ରହ୍ମା ହେଉଛନ୍ତି ପଦ୍ମ ନାଭ, ତାଙ୍କୁ ବି କୁହାଯାଏ। ଆଉ ଏଠୁ ପଦ୍ମ ସୃଷ୍ଟି ହେଇଥିଲା ତାଙ୍କ ନାଭିରୁ, ଏବଂ ଯାହା ନାଭି ମଧ୍ୟ ପଦ୍ମ ଭଳିଆ ଦେଖିବା ପାଇଁ ତାଙ୍କୁ ମଧ୍ୟ ପଦ୍ମନାଭ କୁହାଯାଏ। ତା ପର ନାମଟି ହେଲା ବେଦଗର୍ଭ। ମାର୍କଣ୍ଡ ଋଷି ପ୍ରଳୟ କାଳରେ ତଳେ ଭାସି ଭାସି ଜଳରେ ଯାଉଥିଲେ, ବରଗଛରେ ଦେଖିଲେ ଗୋଟେ ବରଗଛରେ ଶିଶୁ କୃଷ୍ଣ ଶୋଇଛନ୍ତି। ସେ ଶିଶୁ କୃଷ୍ଣ ଗର୍ଭ ଭିତରେ ବି ପଶି ଯାଇଛନ୍ତି, ଦେଖିଛନ୍ତି ତା ଭିତରେ ସବୁ କିଛି ରହିଛି। କେତେକ କୁହନ୍ତି ଏଇଟା ବେଦଗର୍ଭ ନୁହେଁ, ସେଇଟା ଦେବଗର୍ଭ। ତା ଭିତରେ ଦେବ, ମାନବ, ଅସୁର ସମସ୍ତେ ରହିଛନ୍ତି ତାଙ୍କ ଗର୍ଭ ଭିତରେ ପଶିକି। ତା ଭିତରେ ବେଦ ମଧ୍ୟ ରହିଛି, ସମସ୍ତ ଶାସ୍ତ୍ର ବି ରହିଛି। ସେଇ ବେଦକୁ ଉଦ୍ଧାର କରିବା ପାଇଁ ମତ୍ସ୍ୟ ରୂପ ଧାରଣ କରି ଜଗନ୍ନାଥ ମତ୍ସ୍ୟ ରୂପ ଅବତାର ଧାରଣ କରିଥିଲେ। ତା ପର ନାମଟି ହେଉଛି ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ତାଙ୍କର ଦୁଇଟି ଯେଉଁ ଆଖି ଅଛି, ଯେଉଁ ଆଖିକୁ ଦର୍ଶନ କରି ଆମେ ବିମୋହିତ ହେଉଛେ, ତାଙ୍କଠାରୁ ଉର୍ଜା କିଛି ପାଉଛେ, ସେ ଗୋଟେ ଆଖି ହେଉଛି ଚନ୍ଦ୍ର, ଗୋଟେ ଆଖି ହେଉଛି ସୂର୍ଯ୍ୟ।
ଚନ୍ଦ୍ର ଆମକୁ ଶୀତଳତା ପ୍ରଦାନ କରେ, ଔଷଧୀୟ ଗୁଣ ପ୍ରଦାନ କରେ, ଆମ ଦେହରେ ଯେଉଁ ଶାନ୍ତି ଆଣିଦିଏ। ତାପର ଆଖିଟି ହେଉଛି ସୂର୍ଯ୍ୟ, ଯିଏକି ଉର୍ଜା ଦିଏ, ଆମକୁ ଶକ୍ତି ଦିଏ। ସେ ଶକ୍ତି ବଳରେ ଆମେ କିଛି ଗୋଟେ କାର୍ଯ୍ୟ ନିର୍ବାହ କରିପାରିଥାଉ। ଇଏ ହେଉଛି ଜଗନ୍ନାଥଙ୍କର ପ୍ରଥମ ଶ୍ଲୋକର ବିଭିନ୍ନ ନାମର ଅର୍ଥ। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଏପିସୋଡ଼ରେ ଆମେ ଶୁଣିବା ଦ୍ୱିତୀୟ ଶ୍ଲୋକଟିର ଥିବା ବିଭିନ୍ନ ନାମର ଅର୍ଥ। ବର୍ତ୍ତମାନ ପାଇଁ ଆମେ ବିଦାୟ ନେବା। ତେଣୁ ଭଗବାନଙ୍କୁ କିଛି ପ୍ରାର୍ଥନା କରି ବିଦାୟ ନେବା। ମେଘ ଶ୍ୟାମಂ ପୀତ କୌଶେୟବାସಂ ଶ୍ରୀବତ୍ସାଙ୍କಂ କୌସ୍ତୁଭଦ୍ଭାସିତାଙ୍ଗಂ ପୁଣ୍ୟୋପେତಂ ପୁଣ୍ଡରୀକାୟତାକ୍ଷಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥಂ। ବିଷ୍ଣୁಂ ଜିଷ୍ଣୁಂ ମହାବିଷ୍ଣୁಂ ପ୍ରଭବିଷ୍ଣୁಂ ମହେଶ୍ୱରಂ ଅନେକ ରୂପ ଦୈତ୍ୟାନ୍ତಂ ନମାମି ପୁରୁଷୋତ୍ତମಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।